ମହାମାରୀ ଜୀବନ ନେଉଛି, ଜୀବିକା ବି ନେଉଛି। ଲକ୍ଷ ଲକ୍ଷ ବେକାରୀ ସୃଷ୍ଟି କରିଛି କରୋନା। ପ୍ରଥମ ଥର ଭଳି ମହାମାରୀର ଦ୍ୱିତୀୟ ଲହର ପୁଣି ଥରେ ଲୋକଙ୍କ ରୋଜଗାର ଛଡ଼ାଇ ନେଇଛି। ଅର୍ଥନୈତିକ କାର୍ଯ୍ୟକଳାପ ପ୍ରଭାବିତ ହୋଇଥିବାରୁ ପ୍ରାୟ 70 ଲକ୍ଷ ଲୋକ ଜୀବିକା ହରାଇ ବେକାର ହୋଇଛନ୍ତି। ଗତ 4 ମାସରେ ଦେଶର ବେକାରୀ ହାର ପ୍ରାୟ 8% ବୃଦ୍ଧି ପାଇଛି।
ଏପଟେ କୂଅ ସେପଟେ ଖାଇ, ଉଣା ଅଧିକେ ଦେଶର ସ୍ଥିତି ଏଇଆ କହିଲେ ହୁଏତ ଭୁଲ ହେବ ନାହିଁ। ଯେଉଁଠି କରୋନା ଆମକୁ ଏମିତି ଏକ ଦୋଦୁଲ୍ୟମାନ ପରିସ୍ଥିତିରେ ଆଣି ଛିଡ଼ା କରିଦେଇଛି, ଯେଉଁଠି ଜୀବନ ବଞ୍ଚାଇବାକୁ ଗଲେ ଜୀବିକା ବୁଡ଼ି ଯାଉଛି, କେଉଁଠି ଜୀବିକା ବଞ୍ଚାଇବାକୁ ଯାଇ ଜୀବନ ବାଜିରେ ଲାଗୁଛି।
ମହାମାରୀ ଆଣିଲା ବେକାରୀ। ଦ୍ୱିତୀୟ ଲହରୀରେ 70 ଲକ୍ଷ ବେକାରୀ। କରୋନା କେବଳ ଜୀବନରେ ଯନ୍ତ୍ରଣା ଆଣିନାହିଁ, ବରଂ ଜୀବିକାରେ ଯାତନା ବି ସାଥିରେ ନେଇ ଆସିଛି। ଏକ ଘରୋଇ ସର୍ବେକ୍ଷଣ ସଂସ୍ଥା ଭାରତୀୟ ଅର୍ଥନୀତି ଅନୁଧ୍ୟାନ କେନ୍ଦ୍ର ବା ସିଏମ୍ଆଇଇର ଆକଳନ କହୁଛି, ଭାରତରେ ଦ୍ୱିତୀୟ ଲହରୀରେ 70 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ଏପ୍ରିଲ ମାସରେ ଦେଶର ବେକାରୀ ହାର 4 ମାସରେ ସର୍ବାଧିକ। ବେକାରୀ ହାର ପ୍ରାୟ 8% ବୃଦ୍ଧି ପାଇଛି। ଗତ ମାର୍ଚ୍ଚରେ ଏହା 6.5% ଥିଲା। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ବେକାରୀ ହାର ଉତ୍କଟ ରହିଛି। ଶ୍ରମ କ୍ଷେତ୍ରରେ ଯୋଗଦାନ 40% କମିଛି।
ବର୍ତ୍ତମାନ ସରକାର ଯେଉଁ ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ବି କହିଥିଲେ, ଯେଉଁଟାକି ଆପଣଙ୍କର lockdown will be the last resources, ସେଥିପାଇଁ ଇଏ ବର୍ତ୍ତମାନ ଏତିକି ବର୍ତ୍ତମାନ ସିଚୁଏସନ୍ ରହିଛି। ଅଦରୱାଇଜ ଯଦି ଲକଡାଉନ ଯଦି ଆଗକୁ ବଢ଼େ, ତେଣୁ ସେ ହିସାବରେ ଦେଖିଲେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ଆହୁରି ଅଧିକା ବଢ଼ିଯିବ।
କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ ବିଭିନ୍ନ ରାଜ୍ୟରେ ଲକଡାଉନ ଘୋଷଣା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଯେହେତୁ ଦ୍ୱିତୀୟ ଲହରୀର ପ୍ରଭାବ ଅଧିକ ରହିଛି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ଚଳିତ ମାସରେ ବି ନିଯୁକ୍ତି ନେଇ ବିଶେଷ ଭଲ ଖବର ଆସିବାର ସମ୍ଭାବନା କମ୍ ରହିଛି। ଅର୍ଥାତ୍ ଗତଥର ଭଳି ସ୍ଥିତି ଏଥର ବି ଉପୁଜିଛି। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଲକଡାଉନ ଘୋଷଣା କରିଥିଲେ, ଠିକ୍ ଏମିତି ଲକ୍ଷ ଲକ୍ଷ ଲୋକଙ୍କୁ ବେକାରୀ ହେବାକୁ ପଡ଼ିଥିଲା।
ଏମ୍ପ୍ଲୟମେଣ୍ଟ ରେଟ୍ ଯେଉଁଟାକି ଆପଣଙ୍କର 37.56% ଥିଲା in the month of March, ସେଇଟା ଆପଣଙ୍କର ଖସି ଆସିଲା 36.79% in the month of April, ଯେଉଁଟାକି 4 ମନ୍ଥ ଲୋ ଭିତରେ ରହିଲା। ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ରେଟ୍ ଆପଣଙ୍କର ଯେଉଁଟା ମୁଁ କହୁଥିଲି 7.97% ବା ଏଇ 8%କୁ ବର୍ତ୍ତମାନ ନ୍ୟାସନାଲ ଲେଭେଲର ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼େଇଲା।
ଗତବର୍ଷ ମହାମାରୀ ପ୍ରଭାବରେ ଦେଶର ଅର୍ଥନୀତି ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ହେଲେ କଟକଣା ହଟିବା ପରେ ଏଥିରୁ ଧୀରେ ଧୀରେ ଦେଶ ଉପରକୁ ଉଠୁଥିବା ବେଳେ କରୋନାର ଦ୍ୱିତୀୟ ଲହରୀ ପୁଣି ଥରେ ଅର୍ଥନୀତି ଉପରେ ମାଡ଼ କରିଛି। ଏପ୍ରିଲ ମାସରେ ଯାହାର ପ୍ରଭାବ ସ୍ପଷ୍ଟ ଦେଖାଯାଇଛି। Bureau report, Kanak news.